ଉତ୍ତର 24 ପ୍ରଗଣା ଜିଲ୍ଲାରେ ଟିଏମ୍ସିର ସୁପ୍ରିମୋ ମମତା ବାନାର୍ଜୀଙ୍କ ଉପରକୁ ତୀବ୍ର ଆକ୍ରମଣ କରାଯାଇଛି। ଜଣେ ମୃତ ଟିଏମ୍ସି କର୍ମୀ ପରିବାରକୁ ଭେଟିବାକୁ ଯାଉଥିବା ସମୟରେ ତାଙ୍କ ଗାଡ଼ି ଉପରକୁ ଚପଲ, ପଥର ଓ କାଦୁଅ ମାଡ଼ କରାଯାଇଥିଲା ଅଭିଯୋଗ ହୋଇଛି। ଏହି ଆକ୍ରମଣ ପରେ ମମତା ବାନାର୍ଜୀ ଏକ ବଡ଼ ବୟାନ ଦେଇ କହିଛନ୍ତି ଯେ ଯଦି ଗାଡ଼ିର କାଚ ଖୋଲା ଥାନ୍ତା, ତେବେ ମୋ ମୁଣ୍ଡ ଫାଟି ଯାଇଥାନ୍ତା ଏବଂ ଆମେ ସମସ୍ତେ ମରିଯାଇଥାନ୍ତୁ। ସେପଟେ ମମତାଙ୍କ କଡ଼ା କାଉଣ୍ଟର କରିଛି ବିଜେପି। ପଶ୍ଚିମବଙ୍ଗର ହାଲିସହର ଏବଂ ବାରାକପୁର ଅଞ୍ଚଳରେ ସେତେବେଳେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଲା, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗାଡ଼ିକୁ ବିକ୍ଷୋଭକାରୀମାନେ ଘେରି ଯାଇଥିଲେ। ପୋଲିସ ହେଫାଜତରେ ମୃତ୍ୟୁବରଣ କରିଥିବା ଟିଏମ୍ସି କର୍ମୀ ବିର୍ଜୁଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ମମତା ବାନାର୍ଜୀ ସେଠାକୁ ଯାଉଥିଲେ। ମାତ୍ର ବାଟରେ କିଛି ଲୋକ ତାଙ୍କୁ କନଭୟକୁ ଅଟକାଇବା ସହ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀମାନେ ମମତାଙ୍କ ଗାଡ଼ି ଆଗରେ ବିଭିନ୍ନ ନାରାବାଜି ସହ ଗାଡ଼ି ଉପରକୁ ପାଣି ବୋତଲ, ଜୋତା, କାଦୁଅ ଏବଂ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଏପରିକି ଏହାକୁ ନେଇ ମମତା କହିଛନ୍ତି, ଯଦି ଗାଡ଼ିର କାଚ ଖୋଲା ଥାନ୍ତା, ତେବେ ନିଶ୍ଚିତ ଭାବରେ କ୍ଷତି ଘଟିଥାନ୍ତା। ସେପଟେ ଏହି ଘଟଣା ଉପରେ ପଶ୍ଚିମବଙ୍ଗର ରାଜନୀତି ମଧ୍ୟ ସରଗରମ ହୋଇଛି। ମମତାଙ୍କ ଟିଏମ୍ସି ଏବଂ ବିଜେପି ମଧ୍ୟରେ ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପ। ଟିଏମ୍ସି ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କହିଛି। ମମତା ବାନାର୍ଜୀ ସିଧାସଳଖ ବିଜେପି ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଏଥିପାଇଁ ଦାୟୀ କରିଛନ୍ତି। ଅନ୍ୟପଟେ ଏହି ପଥର ଘଟଣାକୁ ନିନ୍ଦା କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।